ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହୁଛି। ବିଧାନସଭାର କାର୍ଯ୍ୟବିଧି କେମିତି ଚାଲିବ ସେ ନେଇ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡାକିବେ ବାଚସ୍ପତି। କିନ୍ତୁ ଏଥର ଅଧିବେଶନ ସରଗରମ ହେବାକୁ ଯାଉଛି। ମାଳମାଳ ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପ୍ରମୁଖ ବିରୋଧୀ ଦଳ ବିଜେପି କହିଛି, ଚାଷୀ, କୋଟିଆ, ଆଇନ ଶୃଙ୍ଖଳା, ବିଜୁଳି ଦର, ନିଯୁକ୍ତିରେ ଅନିୟମିତତା ପ୍ରସଙ୍ଗ ଉଠାଇବେ। ସେହିପରି କଂଗ୍ରେସର ସୀମା ବିବାଦ, ଦରଦାମ ବୃଦ୍ଧି, କୋଭିଡ ପରିଚାଳନା ପ୍ରସଙ୍ଗ ଉଠାଇବେ। ଅନ୍ୟପଟେ ଶାସକ ଦଳ କହିଛି କି କୋଭିଡର ଦ୍ୱିତୀୟ ଲହରକୁ ଭଲ ଭାବରେ ମୁକାବିଲା କରି ଉଦାହରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଯାହା ବି ପ୍ରସଙ୍ଗ ବିରୋଧୀ ଦଳ ଉଠାଇବ, ତାହାକୁ ଶାସକ ଦଳ ଠିକ୍ ଭାବରେ ମୁକାବିଲା କରିବ।
ଧାନ ମଣ୍ଡିର ସମସ୍ୟା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଚାଉଳର ବାଟମାରଣା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ବ୍ୟାପକ ଦୁର୍ନୀତି ଏବଂ ବିଶେଷ କରି ଯେଉଁ 8,17,000 ଘର ଏବେ ଆବଣ୍ଟନ କରାଯିବ, ତା ପାଇଁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ଶୂନ ଘର, ତା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି, ତ ଏସବୁ ଇସ୍ୟୁକୁ ନେଇକରି, ଇଲେକ୍ଟ୍ରିସିଟିର ଟାରିଫ ବଢ଼ିବା କଥା ହେଉ, ତାକୁ ନେଇକରି ଆମେ ବିଧାନସଭାରେ ଜୋରଦାର ଭାବରେ ଭାରତୀୟ ଜନତା ପାର୍ଟି ଲୋକଙ୍କର, ଓଡ଼ିଶାବାସୀଙ୍କର ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ଅଛି।
ବିପର୍ଯ୍ୟୟକୁ ସାମ୍ନା କରିବାରେ ଏବଂ ସାରା ଦେଶରେ କରୋନା ମହାମାରୀରେ ଲୋକ ମରୁଥିଲା ବେଳେ ଆମ ଏକ ଆଞ୍ଚଳିକ ଦଳ ହୋଇଥିଲେ ମଧ୍ୟ ଆମ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ସହିତ 18ଟି ରାଜ୍ୟରେ ଲୋକମାନଙ୍କର ଜୀବନ ରକ୍ଷା କରିବା ପାଇଁ ଅକ୍ସିଜେନ୍ ଦେବାରେ ଆମ ମୁଖ୍ୟମନ୍ତ୍ରୀଙ୍କର ସଫଳ ଭୂମିକା ରହିଛି। ଏସବୁ ବହୁତ ଭଲ କଥା ଅଛି। ଆକୁ ଏସବୁ କଥାକୁ ବିରୋଧୀ ଦଳ ଉଠେଇବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଯେକୌଣସି ପ୍ରତିକୂଳ ଅବସ୍ଥା ସେ ତିଆରି କରିବେ, ତାକୁ ସାମ୍ନା କରିବା ପାଇଁ ଆମ ପାଖରେ ନୈତିକ ସାହସ ଏବଂ ସେଇ ଦିଗରୁ ଆମର ନିଜର ସଫଳତା ଆମ ସାଥିରେ ଅଛି।